ଗାଁଟି ରହିଛି, ପାହାଡ଼କୁ ଲାଗିକି ରହିଛି। ସନସେଟ୍ ଆମ ସାଇଡ଼ରେ ସନସେଟ୍ ହେଇସାରିନଥିବ। ପାହାଡ଼ ତିନି ପାଖରେ ପାହାଡ଼। କୁନି କୁନି ପିଲାମାନେ। ନ୍ୟୁ ବ୍ଲଗ୍ ଭିଡ଼ିଓକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ଭଲରେ ଅଛି। ଏହି ନୂଆ ବର୍ଷ ଉପଲକ୍ଷେ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ନ୍ୟୁ ବ୍ଲଗ୍ ଭିଡ଼ିଓକୁ ଆପଣମାନେ ଦେଖନ୍ତୁ। ଗ୍ରାମାଞ୍ଚଳ ବ୍ଲଗର୍ସ ଯେହେତୁ, ଆପଣମାନେ ଦେଖନ୍ତୁ, ଏହା ହେଉଛି ସୁନାପେଣ୍ଠର ପାହାଡ଼ିଆ ଅଞ୍ଚଳ ମାର୍କେଟ କେମିତି ଚାଲିଛି, ଆପଣମାନେ ଦେଖିକି ଜାଣିପାରିବେ। ସେପଟେ ରହିଛି ମାର୍କେଟ ପୁରା। ସେପଟ ଆଗକୁ ପାହାଡ଼ ରହିଛି, ପାହାଡ଼ ତଳେ ଛୋଟିଆ ମାର୍କେଟଟିଏ ରହିଛି। ଏଠି ପନିପରିବା ପ୍ରାୟ ବୋଧେ ଶସ୍ତାରେ ମିଳୁଛି। ଛୋଟିଆ ମାର୍କେଟ ଗୋଟେ ଏଇ ସାଇଡ଼ରୁ ଦେଖିଦେଲେ ଆପଣମାନେ ଜାଣିପାରିବେ। ଆମର ସାର୍ଙ୍କ ସହିତ ଆସିଛି, ଯିଏ ରୋଷେଇ କରୁଥିଲେ ନୂଆ ବର୍ଷରେ। ଏମିତି ଟିକେ ଭାଇ କରିଦେ, ଟିକେ ଭଲ ଟିକେ ମା। ନୂଆ ବର୍ଷରେ ମିସ୍ତ୍ରୀ ରୋଷେଇ କରୁଥିଲେ ଯିଏ। ସେପଟ ସାଇଡ଼ରେ ରହିଛି ପୁରା କିଣା ହେଲା। ଏଇଠି ରହିଛି, ତା ଡିକି ଭିତରେ ମଧ୍ୟ କିଛି ରହିଛି। ଭାଇ ଖୁସିରେ ଅଛି। ଏ ସାଇଡ଼ରେ ଗୁପଚୁପ୍ ମଧ୍ୟ ମିଳୁଛି। ଏଇଠି ଦେଖିପାରୁଥିବେ, ଏପଟ ସାଇଡ଼ରେ ଗୁପଚୁପ୍ ଠେଲା ଲାଗିଛି, ସେପଟ ସାଇଡ଼ରେ ମଧ୍ୟ ଗୁପଚୁପ୍ ଲାଗିଛି। ଗାଡ଼ି ଏପଟ ରାସ୍ତା ସାଇଡ଼ରେ ପାର୍କିଂ ଏରିଆ। ସ୍କୁଲ ତ ଏଇଠି ହାଇ ସ୍କୁଲଟେ ମଧ୍ୟ ରହିଛି। ଏଠି ଦେଖିପାରୁଥିବେ, ସ୍କୁଲ ଛୁଆମାନେ ଆସୁଛନ୍ତି, ତାଙ୍କୁ ଦେଖେଇବାନି। ସେପଟ ସାଇଡ଼ରେ ଟୋଟାଲ ମାର୍କେଟ ପୁରା ପାହାଡ଼କୁ ଲାଗିକି ରହିଛି। ଆପଣମାନେ ଦେଖିକି ଜାଣିପାରିବେ। ସେ ପନିପରିବା ପ୍ରାୟତଃ ଶସ୍ତାରେ ମିଳୁଛି। ଆମେ କିଛି ପନିପରିବା ଦେଖିଛୁ, ଘରକୁ ଗଲେ ଦେଖିବା। ଡିକି ଭିତରେ ରହିଯାଇଛି, ଚାଲନ୍ତୁ ଦେଖିବା କେତେ ଲୋକ ଅଛନ୍ତି, ଆପଣମାନେ ଦେଖିକି ଜାଣିପାରିବେ। ଏଇଟା ହେଉଛି ଉପର ଓଳିର ମାର୍କେଟ। ସନ୍ଧ୍ୟା ସମୟରେ ମାର୍କେଟଟେ ହୁଏ ବହୁତ ମାତ୍ରାରେ। ଦେଖନ୍ତୁ ଏବଂ ସପୋର୍ଟ କରନ୍ତୁ। ଆପଣମାନେ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ଭିଡ଼ିଓଟିକୁ। କ'ଣ ବାବୁ, ଆସିବୁ କିରେ? କେଉଁଠି ପଢ଼ୁଛ ବାବୁ? ବାହାରିବୁ ଟିକେ ଭିଡ଼ିଓରେ। କେଉଁଠି ପଢ଼ୁଛ? ଏଇଠି ଘର ଏଇଠି ନା? ଦେଖନ୍ତୁ, ମାର୍କେଟଟେ ରହିଛି ସେଠି ରହିଛି। ଏଇଠି ସୁନାପେଣ୍ଠଟି ହେଉଛି ରଥଯାତ୍ରା ପାଇଁ ଫେମସ୍। ଆପଣ ଦେଖିଥିବେ ପୂର୍ବ ଭିଡ଼ିଓରେ, ପୂର୍ବ ଭିଡ଼ିଓ ମାନଙ୍କରେ ରଥଯାତ୍ରା ମଧ୍ୟ ଏଇଠି ପାଳନ ହୁଏ। ରଥ ଯାତ୍ରା ପର୍ବ ପାଳନ ହୁଏ ତାଙ୍କରି ଉଦ୍ୟମ ବଳରେ। ଏଇଠି ହେଉଛି ଛୋଟିଆ ମାର୍କେଟଟିଏ ରହିଛି। ସେପଟେ ଦେଖିଥିବେ, ପୁରା ପାହାଡ଼ ସେପଟେ ଲାଗିଛି। ସେପଟ ସାଇଡ଼ରେ ସୂର୍ଯ୍ୟାସ୍ତ ହେବାକୁ ବସିଲାଣି। ଆମ ସାଇଡ଼ରେ ହେଲେ ଟିକେ ସୂର୍ଯ୍ୟାସ୍ତଟା ଟିକେ ବହୁତ ଲେଟ୍ରେ ହୁଏ, ତ ଏଇଠି ଟିକେ ଶୀଘ୍ର ହେଇଛି ଭଳିଆ ଲାଗୁଛି। ଏପଟେ ରାସ୍ତା ସାଇଡ଼ରେ ଦେଖ, ଏଇଟା ହେଉଛି ମୁଖ୍ୟ ରାସ୍ତା, ହରିଚନ୍ଦ୍ରପୁର ଯିବା ପାଇଁ ମୁଖ୍ୟ ରାସ୍ତା। ସେପଟ ସାଇଡ଼ରେ, ସେପଟ ସାଇଡ଼, ଏପଟଟା ହେଉଛି ହରିଚନ୍ଦ୍ରପୁର। ଏପଟେ ଯିବେ ଦୈତାରୀ ଲାଇନ୍ ମୁଖ୍ୟ ରାସ୍ତା। ଏଇଟା ହେଉଛି ମୁଖ୍ୟ ରାସ୍ତା ହରିଚନ୍ଦ୍ରପୁର ଠାରୁ ଦୈତାରୀ ପର୍ଯ୍ୟନ୍ତ। ଆପଣମାନେ ଏପଟେ ଦେଇ ଯାଇପାରିବେ। ଏଠି ହାଇସ୍କୁଲଟି ମଧ୍ୟ ରହିଛି ସାଇଡ଼ରେ, ଦେଖିପାରୁଥିବେ। ଛୋଟ ପିଲାମାନେ, ସ୍କୁଲ ପିଲାମାନେ ଆସୁଛନ୍ତି। ଅଛି ଗ୍ରାମ ଛୋଟ। ଏଇଠି ଦେଖନ୍ତୁ, ସମସ୍ତ ପ୍ରାୟ ଏଠି ଆଦିବାସୀ ଲୋକ ଅଛନ୍ତି। ଆପଣମାନେ ସେପଟ ଦେଖିକି ଜାଣିଥିବେ, ସରକାରୀ ସହାୟତା ପ୍ରାୟତଃ ପହଞ୍ଚି ପାରୁନି। ସେପଟ ସାଇଡ଼ରେ ଦେଖି ଘର ଗୁଡ଼ାକ ତ କ'ଣ କହିବାକୁ, ସରକାରୀ ସହାୟତା ପ୍ରାୟତଃ ଏଠି ପହଞ୍ଚି ପାରୁନି। ଛାତ ଘର ଏଠି କିଛି ଦେଖାଯାଉନି। ମୁଁ ସେପଟେ ଟିକେ ଯାଇକି କରିଥାନ୍ତି ନହେଲେ ହେଲେ। ସେପଟ ସାଇଡ଼ରେ ମଧ୍ୟ ଚାଳ ଘର ଗୁଡ଼ିକ ଦେଖାଯାଉଛି। ସରକାରୀ ସହାୟତା ପ୍ରାୟତଃ ପହଞ୍ଚି ପାରୁନି ଲୋକମାନଙ୍କ ପାଖରେ। ଚାଲନ୍ତୁ ଦେଖିବା, କୁନି ପିଲାମାନେ କେମିତି ବାଟି ଖେଳୁଛନ୍ତି। ବାଟି ନା ବାଟି ଖେଳୁଛ ନା? ଏ ମାର ମାର, ମାଡ଼ି ଚାଲ, ମାନ। ଏଟା ଫାଟୁନି ନା? ହେ, ଫାଟୁନି ନା ଯାଇଛି ତେ। ଆରେ, ଏତେ ପାଖରେ ମାରୁଛୁ କ'ଣ? ଆଣ୍ଠୁରେ ମାରୁନୁ। ହେଟା କ'ଣ ପଥରଟା? ସେଇଟା ପଥରଟା ନା? ଏଇଟା ହେଇଛି, ବାବୁ ଖେଳୁଛୁ ଯେ ଏଇଟା। ଏଇଟା ବାଟି ନା ପଥର? ପଥରଟା ବାଡ଼େଇ କରୁଛ ନା?
ଏ ହେଉଛି ଗ୍ରାମ ଛୋଟ। ଦେଖନ୍ତୁ, ଏଇଟା ପୁରା ସମ୍ପୂର୍ଣ୍ଣ ପାହାଡ଼ ଚତୁଃପାର୍ଶ୍ୱରେ ରହିଛି ବୋଧେ। ସେପଟ ସାଇଡ଼ରେ ଦେଖିଦେବେ ଟିକେ, କେତେ ସୁନ୍ଦର ଦେଖାଯାଉଛି। ଏଟା ପାହାଡ଼କୁ ଲାଗିକି ରହିଛି। ସେପଟ ସାଇଡ଼ରେ ପାହାଡ଼ ରହିଛି, ସେପଟେ ମଧ୍ୟ ଗାଁ ରହିଛି ବୋଧେ। ସେପଟ ସାଇଡ଼ରେ ଟୋଟାଲି ପାହାଡ଼ ସାଇଡ଼ରେ ଅବସ୍ଥିତ ଏ ଗାଁ। ଦେଖ, ତେନ୍ତୁଳି ଗଛ ମଧ୍ୟ ଏଇଠି ରହିଛି। କୁନି କୁନି ପିଲାମାନେ ଏଠି ଖେଳୁଛନ୍ତି, ବାଟି ଖେଳୁଛନ୍ତି ନା? ବାଟି ଖେଳୁଛ ନା? ଏଠି କିଛି ଛୁଆ ଖେଳୁଛନ୍ତି ଘର ନା। ସେପଟ ସାଇଡ଼ରେ ଟୋଟାଲି ପାହାଡ଼ ପୁରା ଲାଗିକି ରହିଛି। ଏଠି ବିଶାଳ ଗଛ ଦେଖନ୍ତୁ, କେତେ ବଡ଼ ଗଛ ଗୁଡ଼ାକ ରହିଛି ଏଠି। ଏଠି ପାନୀୟ ଜଳ ଅଛି। ଏଇଟା ହେଉଛି ମଣ୍ଡପ। ଏଠି ଯାତ୍ରା ଫାତ୍ରା ହୁଏ ବୋଧେ ଏଠି। ଏଠି ଯାତ୍ରା ହୁଏ ନା ନିନି? ଏଠି ଯାତ୍ରା ହୁଏ ନା? ଯାତ୍ରା ହୁଏ ବୋଧେ ଏଠି, ହଉଥିବ ଆଉ। ହଉ ହଉ, ନା ଜାଣି ନେ ନେ ଦ ଏ ପଡ଼ିଲା ଦ। ଏଇଟା ବଳି ନେଇ ଦେଇଦେବା ସବୁ ଗୁଡ଼ାକ। ନା ଆଜି ନିନି ଗଲୁ ନା, 5ଟା ହେଇଗଲା ନା? ନେ ନେ ବାବୁ, ଖାଇଦେ, ହୃଷ୍ଟପୁଷ୍ଟ ଟିକେ ହବ ହେଲେ। 5ଟା କାର ଚାରିଟା ହେଇଛି କହ? କାର ଚାରିଟା? ତିନିଟା ହେଇଛି। ଆହୁରି କିଏ ପାଇନି? ତୋର ଚାରିଟା 5ଟା ହେଲା ନା? ତୋର ହେଲା 5ଟା ହେଇଛି ନା ହେଇନି? ତାହେଲେ ନେ ଗୋଟେ ଖାଇଦେ। ଫେରେଇ ନେବି ନା କ'ଣ? ହେଇଗଲା ନା? ସମ୍ପୂର୍ଣ୍ଣ ଇଏ ହେଉଛି ପାହାଡ଼ ଅଞ୍ଚଳ। ଆଗକୁ ଲମ୍ବା ସମ୍ପୂର୍ଣ୍ଣଟା ପାହାଡ଼ ଲାଗିଛି ଏପଟ ସାଇଡ଼ରେ। ଆପଣ ଦେଖିକି ଜାଣିପାରୁଥିବେ କେତେ ପାହାଡ଼ ଅଞ୍ଚଳ। ଏଠି ସରକାରୀ ସହାୟତା ପ୍ରାୟ ନାହିଁ। ଘର ଗୁଡ଼ିକ ପୁରା ଚାଳ ଘର ରହିଛି। କିଛି ପରିଶ୍ରମ କରିକି ଟାଇଲ୍ ଘର ମଧ୍ୟ ଅଛି। ଆପଣମାନେ ସମ୍ପୂର୍ଣ୍ଣ ଏଇଟା ଦେଖିଲେ ଦେଖାଯାଉଥିଲା ଭିଡ଼ିଓ ମାଧ୍ୟମରେ ସେଇଠି ଗଲା ପାଖରେ। ଚାଲନ୍ତୁ ଦେଖିବା ରାସ୍ତା କେମିତି ଅଛି। ରାସ୍ତା ପ୍ରାୟତଃ ପିଚୁ ହେଇସାରିଛି। ରାସ୍ତା ଭଲ ଅଛି, ମାଲପତ୍ର ଆସିବା ପାଇଁ ସୁବିଧା। ସେପଟ ସାଇଡ଼୍ ସମ୍ପୂର୍ଣ୍ଣ ପାହାଡ଼, ପାହାଡ଼ ଅଞ୍ଚଳ ରହିଛି। Side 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 side, ସେପଟ ସାଇଡ଼୍ ଦେଖା, ଏପଟ ଦେଖା, ଏପଟ ସାଇଡ଼୍ ଦେଖା, ଏପଟ ସାଇଡ଼୍। ପାହାଡ଼ ପୁରା ବ୍ୟାକ୍ ସାଇଡ଼୍ ଦେଖନ୍ତୁ, ପୁରା ପାହାଡ଼ ରହିଛି ସେପଟେ। ପାହାଡ଼ ପୁରା ବ୍ୟାକ୍ ସାଇଡ଼୍ ଦେଖନ୍ତୁ, ପୁରା ପାହାଡ଼ ରହିଛି ସେପଟେ।
ଆମେ ସେଇଆଡ଼େ କୁଆଡ଼େ ଯାଇଛନ୍ତି?
ସେଠୁ ସେବାଟ ଦେଇକି।
ଏଟା ଖାଲି ଗାଡ଼ି, ଏଟା ଖାଲି ଗାଡ଼ି।
ହଁ, ସେଠିକା ଟିକେ ପରିବା ପନିପରିବା ଟିକେ ଶସ୍ତା ଅଛି। ସିଏ ହେଉଛି ସିଙ୍ଗିଡ଼ା ଆସିଛି ଏଇଟା। ଏଇଟା ବାଇଗଣ। ସେଟା ଲୁଗା ବାକିକି ପିନ୍ଧ କହିବି ନା କି ସେଟା ବି।
ବିଲାତି।
ବିଲାତି ବାଇଗଣ। ହଉ, ଯେତିକି ଡିକିରେ ଜାଗା ନାହିଁ ତ ସେତିକି ଅଲଗା ପନିପରିବା ଥିଲା। ଏଇଟା ଚାନା ଆସିଛି।
ବଢ଼ିଆ ଚନା, ଟେଷ୍ଟି। ଖାଇଲେ କେମିତି ଲାଗୁ ନ ଲାଗୁ ଦେଖାଯାଉ। ପନିପରିବା ପ୍ରବଳ ସେଇଠି ଥିଲା ମାର୍କେଟରେ। ମାର୍କେଟରେ କିଣି ସାରିଲା ପରେ ତା ପରେ ଭିଡ଼ିଓଟି ହେଲା। ସେଇଟା ହେଉଛି ସୋରିଷ ଶାଗ, ଦେଖିପାରୁଥିବେ। ଇଏ ହେଲା ସିଙ୍ଗିଡ଼ା। ସେଇଠି ଚାନା ଦୁଇଟା ଦିଅ, ନେଇଯାଅ ଚାନା ଦୁଇଟା ଖାଇବା।
କାର୍ତ୍ତିକ ନମ୍ବର ସେଭ୍ ରଖିଲ?